ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସ୍ମରଣିକା ଧନୁଷ୍ପ୍ରଭାରେ ମାଳମାଳ ଭୁଲ, ନିମ୍ନମାନର ସମ୍ପାଦନାକୁ ନେଇ ବଢ଼ିଲା ବିବାଦ। ଖୋଦ୍ ବରଗଡ଼ ଜିଲ୍ଲାପାଳ ସ୍ମରଣିକାର ମୁଖ୍ୟ ସମ୍ପାଦକ ଥିବାବେଳେ ଏଭଳି ତ୍ରୁଟି କେମିତି ହେଲା, ତାକୁ ନେଇ ପ୍ରଶ୍ନ। ବରଗଡ଼ ଧନୁଯାତ୍ରାର ସ୍ମରଣିକା ଧନୁଷ୍ପ୍ରଭାରେ ମାଳମାଳ ଭୁଲକୁ ନେଇ ଏବେ ଅଡୁଆରେ ଧନୁଯାତ୍ରା ସ୍ମରଣିକା କମିଟି। ନିମ୍ନମାନର ସମ୍ପାଦନା ଓ ଚରମ ଦାୟିତ୍ୱହୀନତାକୁ ନେଇ ଚାରିଆଡ଼େ ଅସନ୍ତୋଷ। ଏଭଳି ଲେଖା ଦ୍ୱାରା କେବଳ ସ୍ମରଣିକା ନୁହେଁ, ଧନୁଯାତ୍ରାର ସମ୍ମାନ ହାନି ହୋଇଛି। ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଘଟଣାର ପ୍ରତିବାଦରେ ଧନୁଯାତ୍ରା ସ୍ମରଣିକା କମିଟିରୁ ଇସ୍ତଫା ଦେଇଛନ୍ତି କମିଟି ସଦସ୍ୟ ତଥା ପୂର୍ବତନ ପରିଚାଳନା କମିଟି ସମ୍ପାଦକ। ଧନୁଯାତ୍ରାର ମୁଖପତ୍ର ଭାବେ ଜିଲ୍ଲାର ସାଂସ୍କୃତିକ ଓ ଐତିହ୍ୟକୁ ରୁଦ୍ଧିମନ୍ତ କରିବାରେ ସହାୟକ ହୋଇଆସିଛି ସ୍ମରଣିକା ଧନୁଷ୍ପ୍ରଭା। ସ୍ମରଣିକା କମିଟିର ବରିଷ୍ଠ ସଭ୍ୟ ତଥା ପୂର୍ବରୁ ପରିଚାଳନା ସମ୍ପାଦକ ଥିବା ମୋହନ ସାହୁ ଚଳିତ ବର୍ଷର ସ୍ମରଣିକା ରଫ୍ ଖାତା ଭଳି ହୋଇଛି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ଏହାଦ୍ୱାରା ବରଗଡ଼ ଧନୁଯାତ୍ରାର ମର୍ଯ୍ୟାଦା ହାନି ହେବା ସହିତ ମୁଖବନ୍ଧ ଲେଖୁଥିବା ଜିଲ୍ଲାପାଳଙ୍କ ମଧ୍ୟ ସମ୍ମାନ ହାନି ହୋଇଛି। ତେବେ ପୁରୁଣାକୁ ବାଦ୍ ଦେଇ ବରଗଡ଼ର ସ୍ୱାଭିମାନ ଓ ଧନୁଯାତ୍ରାର ଗୌରବ ରକ୍ଷା ପାଇଁ ଏକ ଉଚ୍ଚକୋଟୀର ସ୍ମରଣିକା ପ୍ରକାଶ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ସେପଟେ ସ୍ମରଣିକାରେ ଗୁରୁତର ତ୍ରୁଟିକୁ ନେଇ ଅବଗତ ନାହାନ୍ତି ଧନୁଷ୍ପ୍ରଭା କମିଟି ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର କୁମାର ମହାପାତ୍ର। ଘଟଣାକୁ ନେଇ ପ୍ରତିକ୍ରିୟା ରଖିବାକୁ ରୋକଠୋକ୍ ମନା କରିଛନ୍ତି। କହିଛନ୍ତି, କ'ଣ ତ୍ରୁଟି ଅଛି ଦେଖିନାହିଁ।
ଜିଲ୍ଲାପାଳଙ୍କର ଯାହା ବାର୍ତ୍ତା ଦେଇଛନ୍, ସେଥିରେ ଯେନ୍ ତ୍ରୁଟି ଗୁଡ଼ାକ ଦେଖିଲେ ପ୍ରକୃତିରେ ମାନେ ବହୁତ ବାଧା ଆସୁଛେ। ଏଇଟା ସେ ଜିଲ୍ଲାପାଳଙ୍କ ପ୍ରତି, ଧନୁଯାତ୍ରା ପ୍ରତି, ଓଡ଼ିଆ ସାହିତ୍ୟ ପ୍ରତି ଏସବୁଥିରେ ଗୋଟେ ଟିକେ ଅପମାନ ସୂଚକ ବାଗିର ଲାଗୁଛେ, ଯେନ୍ଟା ନାଇଁ ହେବାର କଥା। ପ୍ରତିଷ୍ଠିତ ସାହିତ୍ୟିକ ବୋଲମା, ଓଡ଼ିଆ ସାହିତ୍ୟରେ PhD holder, ସେଇମାନେ ହିଁ ସେଥିରେ ସମ୍ପାଦନା କରୁଛନ୍। ଯେନ୍ମାନେ ଓଡ଼ିଆ ପଢ଼ୁଛନ୍, ଯେନ୍ମାନେ ଓଡ଼ିଶାର ଲୋକ, ପଶ୍ଚିମ ଓଡ଼ିଶାର କାଁ ପୂର୍ବ ଓଡ଼ିଶାର, ସାରା ଓଡ଼ିଶାର ଲୋକ ବା ବାହାରେ ବି ଯେନ୍ମାନେ ରହୁଛନ୍, ଓଡ଼ିଆ ଜାଣୁଛନ୍, ସେମାନେ ଜାଣବେ ଯେ ଆମେ ଯେନ୍ଟା ବିଶ୍ୱ ପ୍ରସିଦ୍ଧ ବୋଲି କୁହାହେଉଛେ, ତାର୍ ଭିତରେ ବି ଏନ୍ତା କେନ୍ତା ରହିଯାଉଛେ। ସେମାନେ ବି ନିଶ୍ଚୟ ଗୋଟେ ଟିକେ ଯେନ୍ତା ହେଲେ ବି ଟିକେ ଭ୍ରୁକୁଞ୍ଚନ କରିବେ କହନ୍ ତ ଏଥିର୍ ପ୍ରତି। ସେ ପ୍ରକାର ଲୋକମାନଙ୍କୁ ନାଇଁ ରଖବାର୍ କଥା, ଆଦୌ ଏଥିରେ ନାଇଁ ରଖବାର୍ କଥା, ବହିଷ୍କାର କରିଦେବାର କଥା।
ମୋ ନାଁ ଲଲାଟେନ୍ଦୁ ଦାସ। ଧନୁଯାତ୍ରା ପର୍ବର ଆଉ ଗର୍ବ ଗୌରବ ବହନ କରସି ଧନୁଷ୍ପ୍ରଭା, ଯେନ୍ଟାକି ସମସ୍ତେ ସର୍ବସମ୍ମତି କ୍ରମେ ସେଟା ଗୃହୀତ ହେଇସି ଆର୍ ସେ ଧନୁଷ୍ପ୍ରଭା ହିଁ ମାନ୍ୟତା ପ୍ରଦାନ କରସି ସ୍ମରଣିକା ହିସାବରେ। କିନ୍ତୁ ଦୁଃଖର କଥା, ଏତ୍କି ବର୍ଷ ଭିତରେ ଯେତେବେଲେ ଓଡ଼ିଆ ଅସ୍ମିତାର କଥା ଉଠୁଛେ, ସେ ସମୟରେ ସେନ ଗୁରୁତର ଗୁରୁତର ତ୍ରୁଟି ତ କୁହାଯାଇ ନାଇଁ ପାରେ, ପୁରା ଟୋଟାଲି ଫେଲ୍। ବହିର ମୁଖ୍ୟ ସମ୍ପାଦକ ତାଙ୍କର ବାର୍ତ୍ତାରେ ବି 50ଟା ଭୁଲ ଅଛେ, ଇମୁଡ଼ୁ ସେମୁଡ଼ୁ ତକ ସବୁଆଡ଼େ ଭୁଲ ଅଛେ। ଆଉ ଅପମାନ ଜନକ ଶବ୍ଦ ବି ଲେଖା ହେଇଛେ। ଯଦି ଯେହେତୁ ଗୋଟେ ଜିନିଷର ଆଞ୍ଚଳିକବାଦର ପ୍ରସଙ୍ଗ ଆମର ଇଏ ଏରିଆରେ ବହୁତ ଜୋର ତୀବ୍ର ଅଛି, ସେ ସମୟରେ ଏନ୍ତା ଲାଇନ୍ ମାନେ ସେ ବହିରେ ରହିବାର କଥା ନୁହେଁ। ତ ଧନୁଷ୍ପ୍ରଭାରେ ଏଇ ଯେନ୍ 3 ଲକ୍ଷ, 4 ଲକ୍ଷ, 2 ଲକ୍ଷ କେତେ ଖର୍ଚ୍ଚା କରିଛନ୍, ଏଇଟା କାଣା ଆମର ଓଡ଼ିଆ ଅସ୍ମିତାକେ ବୁଡ଼ାବାର୍ ଲାଗି କି ଧନୁଯାତ୍ରାକେ ବୁଡ଼ାବାର୍ ଲାଗି କି କାଣା କରବାର୍ ଲାଗି? ଏଥିରେ କାଣା ଦେଖଉଛନ୍? ମାନେ ଧନୁଯାତ୍ରାର ଦର୍ପଣ ହିସାବରେ ଗ୍ରହଣ ହେଉଥିବା ଧନୁଷ୍ପ୍ରଭାର ଇ ପ୍ରକାର ଗୁରୁତର ତ୍ରୁଟିକେ ମୁଇଁ ପୁରା ନିନ୍ଦା କରୁଛେଁ। ଆଉ ଏଥିର ଉପରେ କାର୍ଯ୍ୟାନୁଷ୍ଠାନ କଲେ ଖାଲି ନାଇଁ ହୁଏ, ଏଇ କମିଟି ଉପରେ ଗୋଟେ ପଚରାବାର କଥା ଯେ କାଁ କରି ମାନେ ଏନ୍ତା ଭୁଲ କଲେ ଇଏ।
କିରଣ ମିଶ୍ର, ଆଡ଼ଭୋକେଟ୍, ବରଗଡ଼। ଧନୁଯାତ୍ରାର ଯେଉଁ ମହିମାନ୍ୱିତ ଗୁରୁତ୍ୱପୂର୍ଣ୍ଣତା ଯେଉଁ ରହିଛି, ତାର ମୁଖପତ୍ର ଭାବରେ ଆସୁଛି ଆମର ଧନୁଷ୍ପ୍ରଭା, ଯାହାକି ଧନୁଯାତ୍ରାର ସ୍ମରଣିକା। କିନ୍ତୁ ଧନୁଯାତ୍ରାର ସ୍ମରଣିକା ଧନୁଷ୍ପ୍ରଭାକୁ ଯଦି ଆମେ ଦେଖିବା, ଘରକୁ ନ ପଶୁଣୁ ଚାଳ ବାଜିବା ପରି ଏହାର ଆରମ୍ଭରୁ ଘନ ଘନ ଭୁଲ, ଗୋଟେ ଦୁଇଟା କି ତିନିଟା ନୁହେଁ, ଯେଉଁ ଫର୍ଦ୍ଦ ଉଲଟେଇବେ, ପୃଷ୍ଠା ଉଲଟେଇବେ, ସେଇଠି ଭୁଲ। ବିଶେଷ ଭାବରେ ବହୁତ ଦୁଃଖ ଏବଂ ପରିତାପପୂର୍ଣ୍ଣ ବିଷୟ ଏବଂ ସବୁ ଗୁଣୀ ଜ୍ଞାନୀ ମେଧାବୀମାନଙ୍କର ବ୍ୟକ୍ତିମାନଙ୍କ ମଧ୍ୟରେ ଗୋଟେ ଦୁଃଖ ଆସୁଛି ଯେ ଧନୁଷ୍ପ୍ରଭା ଭଳି ସାରା ବରଗଡ଼ରୁ ସାରା ଓଡ଼ିଶାକୁ କାହିଁକି ସାରା ଭାରତବର୍ଷକୁ ପ୍ରତିନିଧିତ୍ୱ କରୁଥିବା ଧନୁଷ୍ପ୍ରଭା ସ୍ମରଣିକାରେ ଖୋଦ୍ ଧନୁଯାତ୍ରା ଧନୁଷ୍ପ୍ରଭାର ଅଧ୍ୟକ୍ଷଙ୍କ ମୁହଁରୁ ଯେଉଁ ମୂଳ ଲେଖାଟି ଯେଉଁ ପ୍ରଥମରେ ଯାଇଥାଏ, ସେଇଠୁ ହିଁ ଘନ ଘନ ଭୁଲ ବାହାରିଛି। ତ ଏଇ ଭୁଲ କେବଳ ମୁଦ୍ରଣଗତ ତ୍ରୁଟି ବୋଲି ଆମେ କହିଲେ ଠିକ୍ ହେବ ନାହିଁ। ଧନୁଷ୍ପ୍ରଭାକୁ ଠିକ୍ ଭାବରେ ସୁଚାରୁ ରୂପେ ସମ୍ପାଦନା କରିବା ଦାୟିତ୍ୱ ତୁଲାଇବା ପାଇଁ ଯେଉଁମାନେ ଭୂମିକା ନେଉଛନ୍ତି ମାନ୍ୟବର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ସେମାନଙ୍କର ଦାୟିତ୍ୱହୀନତା ଏବଂ ଖାମଖିଆଲି ବେପରୁଆ ମନୋଭାବକୁ ନିଶ୍ଚିତ ଭାବରେ ଏଇଟା ଫୋକସ୍ କରୁଛି।